ଜୟ ଜଗନ୍ନାଥ। ସନାତନ ପରିଡ଼ା, ସମ୍ବଲପୁର ଜିଲ୍ଲା ଉପସଭାପତି ଦାୟିତ୍ୱରେ। ଆମର ଜିଲ୍ଲା କମିଟି, ଆମର ବ୍ଲକ କମିଟି, ପ୍ରତ୍ୟେକ ପଞ୍ଚାୟତ କମିଟି ଏବେ ଉପସ୍ଥିତ ରହିଥିବେ, ଆପଣମାନେ ଦେଖିପାରୁଥିବେ। ଆମର ଜିଲ୍ଲାପାଳ ଅଫିସ ଆସିଥିଲୁ। ଆମେ 15,000 ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମ୍ବଲପୁର ଜିଲ୍ଲାରେ ବାସିନ୍ଦା ସମସ୍ତ ଜନସାଧାରଣଙ୍କ ସେବାରେ ବି ଅଛୁ, ପରସ୍ପର ଭିତରେ ପରସ୍ପରକୁ ସାହାଯ୍ୟ ବି କରୁଛୁ। ତ ଆମକୁ ମାନେ ଯେନ୍ଟାକି ସାହାଯ୍ୟ ସହଯୋଗ ପରେ ଯେନ୍ ହାଲିଆ ହେଇଯାଉଛୁ, ତ ରେଷ୍ଟ କରବା ଲାଗି ଆମ ସାଙ୍ଗେ ମାନେ ଜାଗା ନାହିଁ। ତ ସେଥିଲାଗି ଜିଲ୍ଲାପାଳ ଅଫିସ ଯାଇଥିଲୁ, ଗୋଟେ ଜାଗାଟି ଆମକୁ ଦେବେ, ଘର ବନାମୁ, ଆମେ ରେଷ୍ଟ କରମୁ ବୋଲି।
ରେଷ୍ଟ ରୁମ୍।
ରେଷ୍ଟ ରୁମ୍ ଲାଗି। ତ ସେ ଜାଗାରେ ସାର୍ ଆମକୁ ଯେନ୍ଟାକି କିଛି ପ୍ରୋସିଜର ବତାଲେ। ତହସିଲଦାରରୁ ଆମର ମାନେ ଆରମ୍ଭ ହେବା, ତହସିଲଦାର ଅଫିସରୁ ଆଉ ଆମର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଯେତିକି ଅଫିସ ଗୃହର ମାନେ ସବୁ ଜାଗାରେ କୋଅପରେସନ୍ କରିବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ ଜାଗାରେ ଆପଣ ଜାଗା ଚାହୁଁଛନ୍ତି?
ଜାଗା ଆମେ ଟାଉନସିପ୍ର ପାଖାପାଖି ରୋଡ ପଏଣ୍ଟରେ ଚାହୁଁଛୁ।
ଆଚ୍ଛା, କେତେ ଜାଗା ଦରକାର ଆପଣଙ୍କୁ?
ଜାଗା ମାନେ ଗୋଟେ ମିନିମମ୍ ଯେନ୍ଟାକି ଆମେ ରେଷ୍ଟ ରୁମ୍ଟେ ଭଲ କରି କରିପାରମୁ। ଆମେ 15,000 ଡ୍ରାଇଭର କେତେବେଳେ ବି କାହାର ସମୟ ଅଛି ତ ସେ ରେଷ୍ଟ କରିବେ, ଯଦି ସମୟ ନାହିଁ ତ ଡ୍ରାଇଭିଂ କରିବେ, ଡ୍ୟୁଟିରେ ରହିବେ। ଯେତେବେଳେ ଯାହାର ମାନେ ଦେହ ପାର ଖରାପ ହେଲା କିମ୍ବା ରେଷ୍ଟ କରିବେ ଚାହିଁବେ, ଅନିଦ୍ରା ହେବା ପରେ କିମ୍ବା ଟାୟାର୍ଡ ହେଲା ପରେ, ତ ରେଷ୍ଟ ରୁମ୍ ଆସିକିରି ରେଷ୍ଟ କରିପାରିବେ।
ଗୋଟେ ଦାବି ଲାଗି ଖାଲି ଆସିଥିଲା?
ଗୋଟେ ଦାବି ଲାଗି ଆସିଥିଲୁ।
କାହାକୁ ଦେଲେ ଦାବି?
ଏଇଟା ଜିଲ୍ଲାପାଳ ଅଫିସରେ ଦେଲୁ, ADM sir କିଛି ପ୍ରୋସିଜର ବତାଲେ।
ଠିକ୍ ଅଛି।
ହଉ।